7 ମେ ମଣ୍ଡେ। ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ଅଷ୍ଟମୀ। ଅଷ୍ଟମୀ ତିଥିରେ ଦୁର୍ଗା ସପ୍ତଶତୀ ପାଠ କରିପାରିବେ, କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ଯେଉଁମାନଙ୍କର ଶତ୍ରୁ ପୀଡ଼ା ହେଉଛନ୍ତି ଅଫିସରେ, ଘରେ, ଆପଣ ଆଜି ଦୁର୍ଗା ମାଆଙ୍କୁ ପୂଜା କରିକି ଦୁର୍ଗା କବଚ ପାଠ କରନ୍ତୁ, ନହେଲେ ଫୋନରେ ଆପଣ ଡାଉନଲୋଡ଼୍ କରିକି ଶୁଣି ବି ପାରିବେ। ଯେମିତି ଗୋଟିଏ ଅମୃତ ହାଣ୍ଡିରେ ଗୋଟିଏ ଡ୍ରପ୍ ଯଦି ପଡ଼ିଯାଏ ବିଷ, ସେ ସବୁ ନଷ୍ଟ ହେଇଯାଇଥାଏ। ଗୋଟେ ସୁନ୍ଦର ଯେମିତି ଆପଣ କିଛି କ୍ଷୀର ରଖିଛନ୍ତି, ତା ଦେହରେ ଖଟା ଟିକେ ପଡ଼ିଗଲା କିମ୍ବା ଲୁଣ ପଡ଼ିଗଲା, ସେ କ୍ଷୀରଟା ନଷ୍ଟ ହେଇଯିବ। ସେଇଭଳି ଗୋଟେ ରିଲେସନ୍, ବହୁତ ବଢ଼ିଆ ରିଲେସନ୍ ଯଦି କଣ୍ଟିନ୍ୟୁ ହେଇକି ଯାଉଛି, କୌଣସି ଦୁଇ ଜଣଙ୍କୁ ନେଇକି ଯେଉଁ ରିଲେସନ୍, କୌଣସି ପାର୍ଟନର ଯଦି ବିଶ୍ୱାସଘାତ କରେ ଲୋଭକୁ ନେଇକି, ତାହେଲେ ଏକ ସୁନ୍ଦର ରିଲେସନ୍, ଛୋଟ ବି ହଉ, ବିଶ୍ୱାସଘାତକ ଲୋଭବଶତଃ ଯଦି କିଛି ବି କରେ ବିଶ୍ୱାସଘାତକ, ବହୁ ଦିନର ସୁନ୍ଦର ହେଇଥିବା ରିଲେସନ୍ ପୁରା ନଷ୍ଟ ହେଇଯାଏ। ତେଣୁ କେବେ ଲାଇଫରେ କୌଣସି ଅନେଷ୍ଟି ରିଲେସନ୍କୁ, ପିଓର ରିଲେସନ୍କୁ କେବେ ବି କୌଣସି ମୂଲ୍ୟରେ ଏକ ସୁନ୍ଦର ହାର୍ଟର ମଣିଷକୁ ଆପଣ କେବେ ବି ବିଶ୍ୱାସଘାତକ କରନ୍ତୁ ନାହିଁ। ମେଷ ରାଶି, ଆପଣ ଆଜି ଏନର୍ଜେଟିକ୍ ରହିବେ। ଫାଇନାନ୍ସିଆଲ ଦିଗ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ କଟିବ। ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ବୃଷ ରାଶି, ଘର ପାଇଁ ଯଦି କିଛି କିଣାକିଣି କରିବାକୁ ଅଛି, କିଣିପାରିବେ। କୌଣସି ଚେଞ୍ଜକୁ ଆପଣ ଆକ୍ସେପ୍ଟ କରନ୍ତୁ। ମିଥୁନ ରାଶି, ଆପଣ ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିଣାକିଣି କରିପାରନ୍ତି। ଟେକ୍ନିକାଲ ଫିଲ୍ଡର ବ୍ୟକ୍ତିମାନଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆଜି ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି କଟାଇବେ। କର୍କଟ ରାଶି, ଛୋଟ ଛୋଟ ପ୍ରୋବ୍ଲେମ୍ ସଲ୍ଭ କରିବାରେ କରିବାରେ ଦିନ କେତେବେଳେ ସରିଯିବ। ହେଲ୍ଥର କେୟାର ନିଅନ୍ତୁ, କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି। ସିଂହ ରାଶି, ଆପଣ ପାରିବାରିକ ଲାଇଫ୍ ଭଲ ରହିବ। ଅଫିସ ମ୍ୟାଟର ଆଜି ବହୁତ ବଢ଼ିଆ ଅଛି। ଯାତ୍ରା ଆହୁରି ସୁଇଟେବୁଲ୍ ରହିବ। କନ୍ୟା ରାଶି, ଆପଣ ଆଜି କୌଣସି କାମକୁ ନେଇକି ଡିଷ୍ଟର୍ବ ହେବେ। ଏକ ବିରକ୍ତିକର ସିଚୁଏସନକୁ ହ୍ୟାଣ୍ଡେଲ୍ କରିବାକୁ ହିଁ ବାଧ୍ୟ ହେବେ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ଆସିବ। ତୁଳା ରାଶି, ବିୟୁଟିଫୁଲ୍ ଡେ ଅଛି। କୌଣସି ସିନିୟର ପର୍ସନଙ୍କ ସହିତ ବହୁତ ସୁନ୍ଦର ଟାଇମ୍ କଟିବ। ଆପଣଙ୍କର ହାୟର ଅଥରିଟି ଆଜି ଓଭର ପ୍ଲିଜ୍ ରହିବେ। ପୂଜା ପାଠ କରିବେ। ଯାତ୍ରା ବହୁତ ବଢ଼ିଆ ରହିବ। ବିଛା ରାଶି, କ୍ୟାରିୟରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। କ୍ୟାରିୟରକୁ ସଜାଡ଼ିବା ପାଇଁକି ଆପଣ ଆଜି ବହୁତ ଚେଷ୍ଟା କରିବେ। ବିଜି ଲାଇଫ୍ ରହିବ। ଧନୁରାଶି, ଆପଣ ବହୁତ ବଢ଼ିଆ କଣ୍ଟାକ୍ଟ ରହିବ। ଫୋନରେ ତ କିଛି ନମ୍ବର ବି ଆଡ଼୍ ହେଇପାରେ। ଏକ ୱିଶ୍ ଫୁଲଫିଲ୍ ହେବ। ମକର ରାଶି, ଆପଣ ଆଜି ଖର୍ଚ୍ଚ ଅଛି, ରେଷ୍ଟଲେସ୍ ଫିଲ୍ କରିବେ, ବହୁତ କାମରେ ବିଜି ରହିବେ। କେୟାରଫୁଲ୍ ରୁହନ୍ତୁ ଖାଦ୍ୟ ରିଲେଟେଡ଼୍। କୁମ୍ଭ ରାଶି, ଆପଣଙ୍କର ମାଆଙ୍କ ଠାରୁ ଆଶୀର୍ବାଦ ମିଳିବ। କୌଣସି ମଦରଲି ଫିଗରଙ୍କ ଠାରୁ ଆଶୀର୍ବାଦ ବି ମିଳିପାରେ। ବିଜି ରହିବେ, ଖୁସି ବି ରହିବେ। ମୀନ ରାଶି, ଆଜି ଫାଇନାନ୍ସିଆଲ କିଛି ଚେଞ୍ଜ ହେବ, କିଛି କଷ୍ଟ ପାଇପାରନ୍ତି। କଥାବାର୍ତ୍ତାକୁ ନେଇକି କିଛି ଇସ୍ୟୁ ହେଇପାରେ। କୌଣସି କାମକୁ ଠିକ୍ ଭାବରେ କରିବାକୁ ଚାହିଁବେ, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ଆଜି ମଣ୍ଡେ ଅଛି, ଚନ୍ଦ୍ରଙ୍କର ବାର ଅଛି। ଚନ୍ଦ୍ରଙ୍କର ଇଷ୍ଟ ହେଲେ ଭଗବାନ ଶିବ। ସେଇଥିପାଇଁ କି ଆମେ ସବୁବେଳେ ମଣ୍ଡେରେ ଶିବ ମନ୍ଦିର ଯାଇଥାଉ। ଆପଣ ଆଜି ମନ୍ଦିର ଗଲେ ଭଲ। ଯଦି ନ ଯାଇପାରୁଛନ୍ତି, କିଛି ସମୟ ଆପଣ ଆଖି ବନ୍ଦ କରନ୍ତୁ। ନିଜ ଫୋର୍ ହେଡ଼୍ରେ ତିନୋଟି ଗାର ହେଇଛି, ଯେମିତି ଏକ ଥାର୍ଡ଼ I ଅଛି ଶିବ ଭଗବାନଙ୍କର, ସେଇଟା ନିଜର ଫୋର୍ ହେଡ଼୍ରେ ଦର୍ଶନ କରନ୍ତୁ। ମନରେ ଓମ୍ ନମ ଶିବାୟ ପୁରା 4-5 ମିନିଟ୍ ଜପ କରନ୍ତୁ। ଆପଣଙ୍କୁ ଏକ ସୁନ୍ଦର ଏନର୍ଜି ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।